ନମସ୍କାର ସମସ୍ତଙ୍କୁ। ପ୍ରଥମେ ମୁଁ ବହୁତ ବହୁତ ଧନ୍ୟବାଦ ଦେବି ସମ୍ବାଦ ପରିବାରକୁ କି ଏଇଭଳି ଗୋଟେ ପୁନଶ୍ଚ ପୃଥିବୀ ଆନ୍ଦୋଳନ ଆରମ୍ଭ କରିଛନ୍ତି ଆଉ ମୋତେ ତା ସହିତ ଜଡ଼ିତ କରିଛନ୍ତି ଆରମ୍ଭରୁ। ଆପଣଙ୍କର କାହାଣୀ ପରିବେଶ ସହିତ ମୁଁ ମୋ ନିଜ ଷ୍ଟୋରିଟା କହିବି ବହୁତ ସଂକ୍ଷିପ୍ତ ଭାବରେ। ମୁଁ ଇଂରାଜୀ ସାହିତ୍ୟର ଷ୍ଟୁଡେଣ୍ଟ ଥିଲି, କିନ୍ତୁ ମୁଁ ଏମିତି ଦେଖିଲା ବେଳକୁ କିଛି ହଠାତ୍ କିନା କୋଉ ଗୋଟେ କଥାରୁ ମୁଁ ଯେତେବେଳେ ଭାବିଲି, ଦେଖିଲା ବେଳକୁ ଆଚ୍ଛା, ଜଙ୍ଗଲ କହିଲେ ଆମେ ଅନେକଟି ନେଗେଟିଭ ଜିନିଷ ମାଇଣ୍ଡକୁ ଆସୁଛି। ଏ ଜଙ୍ଗଲ ବନେଇ ରଖିଛୁ, ଜଙ୍ଗଲ ଜଙ୍ଗଲି ପରି ଦେଖାଯାଉଛୁ। କିନ୍ତୁ ଫରେଷ୍ଟ କହିଲେ ଫରେଷ୍ଟ ଡିପାର୍ଟମେଣ୍ଟ, ଫରେଷ୍ଟ ଅଫିସର। ତ ଏଇ ଯେଉଁ ଫରେଷ୍ଟକୁ ଆମେ ଯଦି ଟ୍ରାନ୍ସଲେଟ୍ କରିବା, ତାହେଲେ ଜଙ୍ଗଲ ହେଉଛି। ଜଙ୍ଗଲ ଫରେଷ୍ଟ ଆମେ ଭାବୁଛୁ ସେମ୍ ବୋଲି, କିନ୍ତୁ ଜଙ୍ଗଲ ସହିତ ଗୁଡ଼ାଏ ନେଗେଟିଭ ଆଇଡ଼ିଆଜ ରହୁଛି। ତ ସେଇଠୁ ମୁଁ ଆରମ୍ଭ କଲି ମୋର ଏଇ ପରିବେଶ ସହିତ ମୋର କାମ ଆରମ୍ଭ ହେଲା। ତାପରେ ବକୁଲ ଫାଉଣ୍ଡେସନ ସହିତ ମୁଁ ମୋର ଯାହା ବି କଲି। କିନ୍ତୁ ମୋତେ ଲାଗିଲା କି ଏଇ ଯେଉଁ ଭାବରେ ଆମେ କେଉଁ ଭାବରେ ଆମେ କଳ୍ପନା କରୁଛୁ, କେଉଁ ଭାବରେ ଆମେ ଇମାଜିନ୍ କରୁଛୁ ଆମର ପରିବେଶକୁ, ଆମ ପରିବେଶ ସହିତ ଆମର ସମ୍ପର୍କକୁ, ସେଇଥିରୁ ଗୁଡ଼ାଏ ଜିନିଷ ପରିବର୍ତ୍ତନ ହେଉଛି। କିନ୍ତୁ ମୁଁ ପ୍ରଥମେ ଆରମ୍ଭ କରିବି ଏଇଠି ସୁଧାକର ସାର୍। ମୁଁ ଚାହିଁବି କି ଆପଣ 2-3 ମିନିଟ୍ରେ ଟିକେ ନିଜର ଷ୍ଟୋରିଟା କୁହନ୍ତୁ, କେମିତି ଆପଣ ପର୍ଟିକୁଲାରଲି ଏଇ କୋଷ୍ଟାଲ ଇକୋସିଷ୍ଟମ ଉପରେ କାମ କଲେ ଆଉ ପର୍ଟିକୁଲାରଲି ଆମର ଏଇଠି ଯେଉଁ ଭିତରକନିକାରେ ହେନ୍ତାଳ ବନ ଉପରେ ଆପଣ ବହୁତ କାମ କରିଛନ୍ତି ବହୁତ ବର୍ଷ ଧରି, ସେ ଓଲିଭ ରିଡଲି ହଉ, ଆମର କୁମ୍ଭୀରକୁ ନେଇକି ହଉ, ତା ବିଷୟରେ ଟିକେ ନିଜର ଷ୍ଟୋରିଟା ଟିକେ ଆପଣ କହିଦିଅନ୍ତୁ।
ନମସ୍କାର। ମୁଁ 1975 ମସିହା ଜୁଲାଇ 10 ତାରିଖ ଦିନ ଏ ଅଞ୍ଚଳରେ ପାଦ ଦେଇଥିଲି। ସେତେବେଳେ ତତ୍କାଳୀନ ଡିଏଫ୍ଓ ଥିଲେ ଗୌରହରି ମିଶ୍ର। ଆଠଗଡ଼ ଅଣ୍ଡର ଏଟା ଥିଲା, ଏଟା ଗୋଟେ ରେଞ୍ଜ ଥିଲା। ଆଉ ସେତେବେଳେ ମୋର ଏଫ୍ଓ ୟୁଏନ୍ଡିପିର ଏକ୍ସପର୍ଟ ଥିଲେ ଡକ୍ଟର ଏଚ୍ ଆର୍ ବୋଷ୍ଟାର୍ଡ଼। ତେଣୁ ଏପଟରେ ଆମର ନିଜର ବି ମୋଟର ଲଞ୍ଚ ନଥିଲା। ଆମେ ଗୋଟେ ଫିସରୀ ଲଞ୍ଚ ଭଡ଼ା ନେଲେ ରେଞ୍ଜ ଅଫିସର ଚାନ୍ଦବାଲିର। ସେଥିରେ ଗୋଟେ କଳେଇ ବୁହା ଡଙ୍ଗା, ବଡ଼ ଡଙ୍ଗା ଗୋଟେ ଟୋ କରାହେଲା। ସେଥିରେ ଆମେ ସବୁ ବସିକିରି ଆସିଲୁ। ଜୁଲାଇ ମାସ, ନଦୀ ଉଛୁଳିଥାଏ ସେତେବେଳେ ଜୁଆରରେ। ଯାଉ ଆସି ଆମେ ପହଞ୍ଚିଲୁ। ପହଞ୍ଚିଲା ପରେ ମୋର ସେଥର ଆମର ବସା କଲେକ୍ସନ୍ କରିବାକୁ ଥିଲା ଡାଙ୍ଗମାଳରେ 8 ନମ୍ବର ବ୍ଲକରେ, କିନ୍ତୁ ସେ ବସା ଦୁଇଟି ଆମର ଗୋଧି ଖାଇଯାଇଥିଲେ ଆଉ ଜୁଆର ଟାଇଡ଼ାଲ କଣ୍ଡିସନରେ ସେମାନେ ବୁଡ଼ି ଯାଇଥିଲା, ପଚି ଯାଇଥିଲା। ତେଣୁ ଆମେ ନିରାଶ ହୋଇ ଫେରିଲୁ। ସେ ହେଉଛି ମୋର ପ୍ରଥମ ଏ ମାଟିରେ ପାଦ ଦେବା ଆଉ ପ୍ରଥମ ଅଭିଜ୍ଞତା। ତାପରେ ମୁଁ ଯାହା ଦେଖିଲି, ପିଲାବେଳୁ ମୋର ନଦୀ କୂଳିଆ ଗାଁ ନହେଲେ ବି ମୋ ଭଉଣୀ ଘର ନଦୀ କୂଳରେ। ସେତେବେଳେ ଆମେ ଯେତେବେଳେ ମା ସାଙ୍ଗରେ ଯାଉ ଗୋଟେ କୌଣସି ପର୍ବପର୍ବାଣିରେ ଭଉଣୀ ଘରକୁ, ସେତେବେଳେ କୁମ୍ଭୀର ଆସିଲା। କୁମ୍ଭୀର ଆସିଲା ବୋଲି ସମସ୍ତେ ଉଠି ଆସନ୍ତି, ନଦୀ କୂଳକୁ ଦୌଡ଼ି ଯାଆନ୍ତି। ତାପରେ ସେଠି ଗୋଟେ ଖୁଆଡ଼ରେ ଗାଧଉଥିଲେ। ଏବେ ଯେଉଁ ଖୁଆଡ଼ ବିଷୟରେ ଆମେ ଏତେ ଆଲୋଚନା କରୁଛୁ ଯେ କୁମ୍ଭୀର ପଶିଯାଉଛି, କୁମ୍ଭୀର ଖାଇଯାଉଛି, ତେଣୁ ଆମେ ଡିଏଫ୍ଓ ଆମର ଷ୍ଟାଫ୍ ମାନେ ଆମର ଲାଗି ପଡ଼ିଛନ୍ତି, ଚାହୁଁଛୁ ଯେ ନଦୀ ଖୁଆଡ଼ ଭିତରେ ଲୋକ ଗାଧନ୍ତୁ। ସେତେବେଳେ ସେ ଖୁଆଡ଼ ଭିତରେ ଗାଧଉଥିଲେ। ତେଣୁ ମୁଁ କୁମ୍ଭୀର ସେତେବେଳେ ବି ଦେଖିଛି ପିଲାବେଳୁ। ଆଉ ଗୋଟେ ମୋର ଅଭିଜ୍ଞତା ଯେଉଁ ପଚାରିଲେ ଭଲ କଥାଟି, କୁମ୍ଭୀର, ମୁଁ ଆଳି ହାଇସ୍କୁଲର ଷ୍ଟୁଡ଼େଣ୍ଟ। ମୁଁ ଯେତେବେଳେ ଆଳି ହାଇସ୍କୁଲରେ ପଢ଼ୁଥିଲି, ଶରତ ଦେବ ସେଇ ସମୟରେ ଗୋଟେ କୁମ୍ଭୀର, ମଣିଷ ଖିଆ କୁମ୍ଭୀରକୁ ମାରିଥିଲେ ପତ୍ରପୁର ଘାଟରେ। ଗୁଡ଼ାଏ ଲୋକ, ଗୋଟେ ଦୁଇଟା ଲୋକଙ୍କୁ ଖାଇଥିଲେ। ତାକୁ ଗୋଟେ ଶଗଡ଼ରେ ଲଦିକି ତାଙ୍କ ରାଜବାଟିକି ଆଣିଥିଲେ। ସେ ଶଗଡ଼ରେ ଯେତେବେଳେ ଆସି ପହଞ୍ଚିଲା, ମୁଁ ସ୍କୁଲରେ ପାଠ ପଢ଼ିଲା ବେଳେ କ'ଣ ପାଇଁ କେଜାଣି ସବୁ ଚାରିଆଡ଼େ ପ୍ରଚାର ହେଇଗଲା। ମୁଁ ଦୌଡ଼ିକି ରିସେସ୍ ପିରିୟଡ଼ରେ 1.5 କିଲୋମିଟର ବାଟ ରାଜବାଟୀ ହାଇସ୍କୁଲ ପାଖରୁ ମୁଁ ଦୌଡ଼ି ଯାଇ ସେ କୁମ୍ଭୀର ଦେଖିଲି। ଗୋଟେ ବିରାଟ ବଡ଼ କୁମ୍ଭୀର, ପ୍ରାୟ ପାଖାପାଖି 18 ଫୁଟ ଲମ୍ବ ହେବ। ତେଣୁ ଏସବୁ ଟିକେ ଟିକେ ଥିଲା। ଯାହା ହଉ, ଆମର ଯେଉଁ FAO UNDP project ଆରମ୍ଭ ହେଲା, ଗଭର୍ଣ୍ଣମେଣ୍ଟ ଇଣ୍ଡିଆର ସପୋର୍ଟ ଥିଲା, ଫରେଷ୍ଟ ଡିପାର୍ଟମେଣ୍ଟ ଆମର ଏଥିରେ ଲିଡ଼ିଂ ରୋଲ୍ ନେଲା। ତେଣୁ ମୁଁ ଏଥିରେ ସ୍କଲାରସିପ୍ ପାଇ ଡାଙ୍ଗମାଳରେ ଜଏନ୍ କଲି ଜୁଲାଇ ମାସ 10 ତାରିଖରେ। ସେଇଠୁ ମୋର ଏ ଡାଙ୍ଗମାଳ ମାଟି ସହିତ ଓତପ୍ରୋତ ଭାବେ ଜଡ଼ିତ। ଏ ଜନତାଙ୍କ ସହିତ ମୋର ଭଲ ଭାବରେ ଜଣାଶୁଣା, ଏ ଗାଁ ସହିତ ମୁଁ ବହୁତ ପରିଚିତ। ଆଉ ଗୋଟେ କଥା ହେଲା, ମୁଁ ଏଠି ଆପଣମାନଙ୍କୁ ସମସ୍ତଙ୍କୁ ଜଣାଇ ଦେଉଛି, ମୋର 50 ବର୍ଷ ପୁରିଲା ଏ କୁମ୍ଭୀର ରିସର୍ଚ୍ଚରେ। କୁମ୍ଭୀର ଗଣନାରେ ବି ମୁଁ 76 ମସିହାରୁ ଆରମ୍ଭ କରିଛି। ନଦୀ ନାଳରେ, ଆହୁଲାମରା ଡିଙ୍ଗିରେ ଟର୍ଚ୍ଚ, ଫାନ୍ସିଲିଆ ଟର୍ଚ୍ଚ, ସେତେବେଳେ ଇଲେକ୍ଟ୍ରିକ୍ ସ୍ୱପ୍ନ ଥିଲା, ଡିବି ଲାଇଟ୍ ନହେଲେ ଲଣ୍ଠନ ଜାଳି ଆମେ ଯାଉ ନଦୀରେ। ନାଉରିଆ ଆମର 2 ଜଣ, ବୋଟ୍ 16 ଫୁଟ ଲମ୍ବ ବୋଟ୍, ସେଇଥିରେ ଆମେ ଖାଇବୁ ଶୋଇବୁ। ଗୋଟାଏ ମାସ ଲାଗିଛି ମୋତେ ଏଣ୍ଟାୟାର ଏରିଆ ରାତି ଦିନ ଗଣି କଭର କରିବା ପାଇଁ। ଡକ୍ଟର ବଷ୍ଟାର୍ଡ଼ ଯେ ମୋ ଗୁରୁ ଥିଲେ, ସେ ଛାଡ଼ିବେ ଗଲେ କିଛି ଦିନ ପରେ ବାହାରକୁ ଗଲେ। ତେଣୁ ମୁଁ ସେଇ ଅନୁଯାୟୀ ଚାଲିଥିଲି।
ସେଇଠୁ ମୋର ଫାଷ୍ଟ ଷ୍ଟାର୍ଟ ହେଇଛି। ଆଉ ଏ ଏରିଆ ହେଉଛି ମୋର କର୍ମଭୂମି। ମୋତେ ଏ ଏରିଆ, ମୋତେ ନିଜ ଗାଁରେ ଜନ୍ମ ହେଲେ ବି ମୁଁ ଏ ଏରିଆ ଆଉ ଲୋକଙ୍କୁ ବହୁତ କ୍ଲୋଜ୍ରେ ଦେଖିଛି।
ଭିତରକନିକା, ଏ ହେନ୍ତାଳ ବଣ ଆମର ପରିଚୟ, ତା ବିଷୟରେ ଆପଣ ଟିକେ କହିବେ ଯଦି। କ'ଣ ପାଇଁ ନା ଅନେକ ଜଣ ଭାବନ୍ତି କି ହଁ, ଏଇଟା ଜଷ୍ଟ ଗଛ, କିନ୍ତୁ ଏଇଠି ଲୋକଙ୍କର ସେଇ ହେନ୍ତାଳ ବଣ ସହିତ ଗୋଟେ ଅଲଗା ତାଙ୍କର ସମ୍ପର୍କ ରହିଛି। ସେଇଠି ଦେବୀ ଦେବତା ଅଛନ୍ତି କି ସେଇଠି ତାଙ୍କର ଔଷଧୀୟ ଜିନିଷ ଅଛି। ଟିକେ ପରିଚୟ ବିଷୟରେ ଟିକେ ସଂକ୍ଷିପ୍ତରେ କହିବେ।
ଯେଉଁଠି ଲୁଣା ଜଙ୍ଗଲ ଅଛି, ସେଠି ସେ ଏରିଆଟା ସମୃଦ୍ଧ, କୁମ୍ଭୀର ରହନ୍ତି। ସାରା ଭାରତରେ ଯେତେ କୋଷ୍ଟ ଅଛି, ତାମିଲନାଡ଼ୁ କୋଷ୍ଟକୁ ଯାଆନ୍ତୁ, ଆନ୍ଧ୍ରା କୋଷ୍ଟକୁ ଯାଆନ୍ତୁ, କେରଳା କୋଷ୍ଟକୁ ଯାଆନ୍ତୁ, ଗୁଜୁରାଟ କୋଷ୍ଟକୁ ଯାଆନ୍ତୁ, ଲୁଣା ଜଙ୍ଗଲ ଧ୍ୱଂସ ହେଇଛି। କୁମ୍ଭୀର ସଂଖ୍ୟା, କୁମ୍ଭୀର ନୁହେଁ, ଖାଲି କୁମ୍ଭୀର ନୁହେଁ, ଜୈବ ବିବିଧତା ନଷ୍ଟ ହେଇଯାଇଛି। ତେଣୁ ବର୍ତ୍ତମାନ ଇଣ୍ଡିଆରେ ତିନୋଟି ଜାଗାରେ ଆମର ଅଛି ଲୁଣା ଜଙ୍ଗଲ ସୁରକ୍ଷିତ। ସେଥିରେ ସୁନ୍ଦରବନ, ୱେଷ୍ଟବେଙ୍ଗଲ ସୁନ୍ଦରବନ, ଯେଉଁଠିକି ଲାର୍ଜେଷ୍ଟ ମାନେ ହାବିଟାଟ୍, ଭିତରକନିକା ଠାରୁ ପ୍ରାୟ 15 ଗୁଣ ହାବିଟାଟ୍। ଆଉ ସେଠି କିନ୍ତୁ କମ୍ ପପୁଲେସନ୍ ଅଛନ୍ତି, ଆମ ଭଳିଆ ନାହାନ୍ତି। ଆଉ ଗୋଟେ ହେଉଛି ଆଣ୍ଡାମାନ, ଆଉ ଗୋଟେ ହେଉଛି ଭିତରକନିକା। ଯଦି ଲୁଣା ଜଙ୍ଗଲ ଯେଉଁଠି ରହିବେ, ସେଠି ଜୈବ ବିବିଧତା ଭରପୁର ରହିବେ, ଆପଣ ମାଛ କଙ୍କଡ଼ା ଭରପୁର ରହିବେ, ଆଉ ଜୀବଜନ୍ତୁ, ଅନ୍ୟାନ୍ୟ ଜୀବଜନ୍ତୁ, ସରୀସୃପଟା। ଏଇଟା ଭିତରକନିକା ହେଉଛି ବେଷ୍ଟ ସରୀସୃପ ହାବିଟାଟ୍। ତାପରେ ଏଇଟା ନଦୀ କୂଳିଆ ଗାଁକୁ, ଏଇଟା କହିଲେ ଆଗ ଡିସ୍କସନ୍ ହେଇଛି କେମିତି ସାଇକ୍ଲୋନ୍ ପ୍ରୋଟେକ୍ସନ୍, ଏଇଟା ଡେଫିନେଟଲି ସାଇକ୍ଲୋନ୍ ପ୍ରୋଟେକ୍ସନ୍ ଦେଉଛି। ମୁଁ ତ ଏରିଆରେ 50 ବର୍ଷ କଟେଇଲିଣି, ଏବେ କେବେ ଏ ଲୋକମାନେ ଫେସ୍ କରିନାହାନ୍ତି ସାଇକ୍ଲୋନ୍ରେ ଅସୁବିଧା ହେଇଯାଇଛି ତାଙ୍କର। ମୁଁ ତ 75ରୁ ଦେଖି ଆସୁଛି। 99ରେ they have no problem at all, ସେମାନେ ସୁରକ୍ଷିତ ଥିଲେ, ଅଥଚ ସେଠି ଜଙ୍ଗଲ ନାହିଁ, ସେମାନେ ଭାସିଗଲେ। ତାପରେ ଏଠି ଗୋଟେ ଏଇଟା ହେଉଛି କାର୍ବନ ସିଙ୍କ, ବହୁତ କାର୍ବନକୁ ଧରି ରଖେ, ମାଟିକି ବାନ୍ଧି ରଖେ, ମାଛ କଙ୍କଡ଼ା ପ୍ରଚୁର ଦିଏ, ଯାହାଫଳରେ କି ଲୋକମାନେ, ଆପଣ ଜାଣିଥିବେ ଯେ ଯେଉଁଠି ଲୁଣା ଜଙ୍ଗଲ ନାହିଁ ସେଠି ଭେକ୍ଟି ମାଛ ନାହିଁ। ଆଉ ଏଇଟା ଆମକୁ ଆପଣଙ୍କୁ ମୁଁ ସୂଚାଇ ଦେଉଛି, ଭିତରକନିକା ଜୈବ ବିବିଧତା ଏଭଳିଆ ଗୋଟେ ସ୍ଥାନ ଯାହାକି ଗୋଟେ ସାଙ୍ଚୁଆରୀ ହେଲା, ଅଭୟାରଣ୍ୟ, first sanctuary in Odisha, first national park in Odisha, second Ramsar site, wetland of international importance, ତାକୁ ରାମସର ସାଇଟ୍ କହନ୍ତି। ତାପରେ ଆମେ ଟିକକରେ ଅଟକି ଯାଇଛୁ ୱାର୍ଲଡ ହେରିଟେଜ୍ ସାଇଟ୍ ହେବା ପାଇଁ।
ଅମରେଶ ବାବୁ, ଟିକେ ଆପଣ ତ ଏଇ ଅଞ୍ଚଳରେ କାମ କରୁଛନ୍ତି ଅନେକ ବର୍ଷ ଧରି, ତ ଆପଣ ଟିକେ ଆପଣଙ୍କର ଷ୍ଟୋରିଟା, କାହାଣୀଟା କୁହନ୍ତୁ ସଂକ୍ଷିପ୍ତରେ, ତାପରେ ଆଗକୁ ଯିବା।
ଆମର ଏଇ ଯେଉଁ ଯାତ୍ରା ପ୍ରକ୍ରିୟା 92 ମସିହାରୁ ଆରମ୍ଭ ହେଇଥିଲା। 92 ମସିହାରେ ମୁଁ ଯେତେବେଳେ ଇଞ୍ଜିନିୟରିଂ ପଢ଼ୁଥିଲି ବ୍ରହ୍ମପୁରରେ, ଆମର ଯେଉଁଠି ହଷ୍ଟେଲରେ ରହୁଥିଲୁ ଆଉ ଇନଷ୍ଟିଚ୍ୟୁସନ୍ ଯେଉଁଠି ଥିଲା ସେଠି ହାଫ୍ କିଲୋମିଟର ଥିଲା। ଇଏ ଗୋଟେ ଇନ୍ସପାଇରେସନ୍ ଷ୍ଟୋରି। ସେ ଯିବା ଆସିବା ଭିତରେ ଗୋଟେ ଗଛ ଥିଲା। ଆମେ ସେ ଯେଉଁ ପଢ଼ୁଥିଲୁ ବ୍ରହ୍ମପୁରରେ, ଗୋଟେ ଗଛ ଥିଲା। ଆମେ ତ ବର୍ଷା ଦିନ ଯାଉ, ଶୀତ ଦିନ ଯାଉ, ଖରା ଦିନ ଯାଉ, ସେ ଗୋଟେ ଗଛ ତଳେ ଆମେ ଯିବା ଆସିବା ସମୟରେ ସବୁବେଳେ ଅଟକି ଯାଉ। ସେ ଖରା ହେଲେ ସେଇଠି ରହିବୁ, ବର୍ଷା ହେଲେ ସେ ଟିକେ ରହିଯିବୁ, ଶୀତ ଦିନ କଥା ଛାଡ଼, ସେଠି ଫଳ ଥିଲା ଦୁଇ ତିନୋଟି ଆମର ସେଠି ଆମକୁ ପ୍ରଭାବିତ କଲା, ମୋତେ ପ୍ରଭାବିତ କଲା। ଯେତେବେଳେ ମୁଁ ଛାତ୍ର ଅବସ୍ଥାରେ ଥିଲି, ସେ ଗୋଟେ ସାଧାରଣ ଗଛ, ଗୋଟେ ସିଙ୍ଗଲ ଟ୍ରି, ସେ ଯଦି ଆମ ସମାଜକୁ ପରିବେଶକୁ ଏତେ ଦେଇପାରୁଛି ରକ୍ଷଣାବେକ୍ଷଣ ଭାବରେ ସାଇଲେନ୍ସଲି, ତାହେଲେ ଆମେ କାହିଁକି ଆମେ ଏଇ ଯେଉଁ ସମାଜରେ ରହୁଛେ, ଆମେ ପ୍ରକୃତି ଆଉ ପରିବେଶକୁ ନେଇକରି ଜୀବନ ଜୀବିକା ଲଢ଼ୁଛେ, ତାହେଲେ ଆମେ ପ୍ରକୃତି ଆଉ ପରିବେଶର କ'ଣ ସେବା କରିପାରିବା? ସେ 92 ମସିହାରୁ ଏ ଯାତ୍ରା ଆରମ୍ଭ ହେଇଛି, ପାଖାପାଖି 32 ବର୍ଷର ଯାତ୍ରା। କେମିତି ଉପକୂଳବର୍ତ୍ତୀ ଅଞ୍ଚଳ ହେଉ, ଆଭ୍ୟନ୍ତରୀଣ ଓଡ଼ିଶା ହେଉ, ସବୁଜ ବଳୟ ସୃଷ୍ଟି କରାଯିବ, ଛୋଟ ଛୋଟ ଗ୍ରାମ୍ୟ ଜଙ୍ଗଲ କରାଯାଇପାରିବ, ହେନ୍ତାଳ ଜଙ୍ଗଲ କରାଯାଇପାରିବ। ଏବଂ ଯେଉଁମାନେ ଉପକୂଳବର୍ତ୍ତୀ ଅଞ୍ଚଳରେ ରହୁଛନ୍ତି ସାଧାରଣ ଲୋକମାନେ, ଆମେ ଦେଖନ୍ତୁ, ମୁଁ ପାରାଦୀପ ପୋର୍ଟରେ ଦୀର୍ଘ 24 ବର୍ଷ 25 ବର୍ଷ ହେଲା କାମ କରୁଛି, ଆଜ୍ ଇଞ୍ଜିନିୟର କାମ କରୁଛି। କିନ୍ତୁ ଆମର ସେଠି ଇଣ୍ଡଷ୍ଟ୍ରି ହେଲା, ଇଣ୍ଡଷ୍ଟ୍ରି ହେଲା ପରେ ପୋର୍ଟ ଆସିଲା, ପୋର୍ଟକୁ ଲାଗିକିରି ଆଉ ବଡ଼ ବଡ଼ ଇଣ୍ଡଷ୍ଟ୍ରି ଆସିଗଲା। ଏଇ 5-10 ବର୍ଷ ଭିତରେ ତା'ର କାୟା ବି ବହୁତ ବଢ଼ିଗଲା। ପର୍ଯ୍ୟାୟକ୍ରମେ ଆମେ ଦେଖିଲୁ କ'ଣ ସେଠି ପରିବର୍ତ୍ତନ ସବୁ ହେଲା, ନଈ ପରିବର୍ତ୍ତନ ହେଲା, ନାଳ ପରିବର୍ତ୍ତନ ହେଲା, ଆମର ଭୂତଳ ଜଳ ପରିବର୍ତ୍ତନ ହେଲା, ଆମ ରାସ୍ତାଘାଟ ସବୁ ପରିବର୍ତ୍ତନ ହେଇଗଲା। ଏବେ ଦେଖନ୍ତୁ, ଏଇ ଏବେ ଯେଉଁ 2024-25 ମସିହାରେ ଆମେ ଅଛେ, ପରବର୍ତ୍ତୀ 10 ବର୍ଷ ଭିତରେ ଓଡ଼ିଶାକୁ ନେଇ ବିଭିନ୍ନ କଳ୍ପନା କରାଯାଉଛି, ତା'ର କେତେ ପରିବର୍ତ୍ତନ ହେବ। 2001ରେ 99ରେ ବାତ୍ୟା ଆସିଲା। ଆମେ 92 ମସିହାରୁ ଯେଉଁ ସବୁ ପ୍ରକ୍ରିୟା ଆରମ୍ଭ କରିଥିଲୁ, ସେ ଯେତେ ଆମେ ଫାଷ୍ଟ ରୋଇଂ ପ୍ଲାଣ୍ଟେସନ୍ କରୁଥିଲୁ, ପିଲାମାନଙ୍କୁ ନେଇକରି, ଛୋଟ ଛୋଟ ପିଲାମାନଙ୍କୁ ନେଇକରି, ଆମ ପାଠପଢ଼ା ପିଲାମାନେ ରୋଇଂ ଧାଡ଼ି ଧାଡ଼ି ଗଛ ଲଗାଉଥିଲୁ। କେଉଁଠି ଲଗାଉଥିଲୁ? ଆମ ନଈ କୂଳରେ ଲଗାଉଥିଲୁ। ଆମ ଘର ପାଖରେ ମହାନଦୀ, ଆଉ ଆମ ଗାଁ ଦେଇକରି ନ୍ୟାସନାଲ୍ ହାଇୱେ ଯାଇଛି, ଏପଟରେ ଗୋଟିଏ ଗାଁ, ସେପଟରେ ଗୋଟିଏ ଗାଁ।
ଆମେ ଯେତେ ଗଛ ଲଗେଇଥିଲୁ 99 ମସିହାରେ ପୁରା ପୁରା ସ୍ମାସ୍ ହେଇଗଲା, ପୁରା ରୁଟ୍ ଆଉଟ୍ ହେଇଗଲା, ସବୁ ଗଛ ଆଖି ଆଗରେ ପଳେଇଲା।
ପୁନଶ୍ଚ ପୃଥିବୀର ଯେଉଁ ଗୋଟେ ଉଦ୍ଦେଶ୍ୟ ରହିଛି କି ଘରେ ଘରେ ପରିବେଶ ଯୋଦ୍ଧା ହବାରେ, ତ ସେଇଟା ଆପଣ କେମିତି ଆମେ କରିପାରିବା କି ପିଲାଙ୍କ, ପ୍ରତ୍ୟେକଟି ପିଲାଙ୍କୁ, ପ୍ରତ୍ୟେକଟି ଯୁବକଙ୍କୁ କେମିତି ଆମେ ପରିବେଶ ଯୋଦ୍ଧା କରିପାରିବା, ଯେଉଁଟା ଆପଣଙ୍କର ଅଭିଜ୍ଞତାରୁ ଆପଣ କ'ଣ କହିବେ, କେମିତି କରିପାରିବା?
ଶୁଣନ୍ତୁ, ଇଏ ଗୋଟେ ଦୀର୍ଘମିଆଦୀ କାମ, ଏଥିରେ ଆମକୁ ସାକ୍ରିଫାଇସଲି କାମ କରିବାକୁ ପଡ଼ିବ। ଆମେ ଯେତେବେଳେ କାମ କରିଛୁ ଦୀର୍ଘ ବର୍ଷ ହେଲା, ଆମେ ପଛକୁ କେବେ ଫେରିନୁ। ବିଭିନ୍ନ ଝଡ଼ଝଞ୍ଜା ଆସିବ, ବିଭିନ୍ନ କୋଣ ଅନୁକୋଣରୁ, ସମାଜର ବିଭିନ୍ନ କୋଣ ଅନୁକୋଣରୁ ବହୁତ ପ୍ରକାର ଅବଷ୍ଟାକଲ ଆସିବ, ତାକୁ କେମିତି ସଫଳତାର ସହିତ ମୁକାବିଲା କରିବା। ଆମେ ବେଶୀ ସମୟରେ ସାଇଲେନ୍ସଲି କାମ କରୁ। 2005-7 ବେଳେ କାମ କରୁଥିଲୁ, ମ୍ୟାସିଭ୍ ଜଙ୍ଗଲ କରୁଥିଲୁ, ସେତେବେଳେ ବିଭିନ୍ନ ପ୍ରକାର ଡିଷ୍ଟର୍ବାନ୍ସ ଆସୁଥିଲା, ଲୋକମାନେ ବହୁତ ହଇରାଣ କରୁଥିଲେ। କିନ୍ତୁ ପରବର୍ତ୍ତୀ ସମୟରେ ଦେଖିଲୁ 2012-13 ଭଳିଆ ଲୋକ ଆଉ ଆମକୁ ଅସୁବିଧାରେ ପକେଇଲେନି, ସାହାଯ୍ୟ କଲେନି। କିନ୍ତୁ ଆମର ଯେଉଁ ଗଛ ଗୁଡ଼ା ଲାଗିଥିଲା,
କିନ୍ତୁ ଆପଣଙ୍କଠୁ ପ୍ରେରଣା ନେଇକି ଆପଣଙ୍କ ସହିତ ମିଶିଲେନି?
କେଉଁମାନେ?
ମାନେ ଆପଣଙ୍କଠୁ ପ୍ରେରିତ ହେଇକିରି।
ଆମେ କ'ଣ କଲୁ, ବିଭିନ୍ନ ସଂଗଠନକୁ ଯୋଡ଼ିଲୁ, ବ୍ୟକ୍ତି ବିଶେଷ ଯୋଡ଼ିଲୁ, ଯେଉଁମାନଙ୍କ ପରିବେଶର ରୁଚି ଅଛି। ରୁଚି ରହିଲା ପରେ ସେମାନେ କଲେ, ସେମାନେ ବି ଆମଠାରୁ ଦୂରେଇ ଯାଇକରି ସେ ତାଙ୍କର ଗୋଟେ ଗୋଟେ ସଂଗଠନ କଲେ, ସେମାନେ ବି କିଛି ପିଲାଙ୍କୁ ନେଇ କାମ କଲେ। ଏହାଫଳରେ ଏଇଟା ଗୋଟେ ରିଭଲ୍ୟୁସନାରୀ ସୃଷ୍ଟି ହେଲା ସେଠି। ଆମେ ସେ ପାରାଦ୍ୱୀପ ଅଞ୍ଚଳରେ ଦେଖିଛୁ, ଦୀର୍ଘ 25 ବର୍ଷ ଭିତରେ ଆମ କାମ ଭିତରେ ଦେଖିଛୁ, ଆମଠାରୁ ଯେଉଁମାନେ ଥିଲେ ସୃଷ୍ଟି ହେଲେ, ସେମାନେ ଭିନ୍ନ ଭିନ୍ନ ସଂଗଠନରେ ରହି ବ୍ୟକ୍ତ ହେଇ କାମ କରୁଛନ୍ତି। ତାର ଗୋଟେ ଇମ୍ପାକ୍ଟ ଆସିଲା ସୋସାଇଟିକି। ଏବେ ଏଇ ଯେଉଁ ହେନ୍ତାଳ କଥା ଆସିଲା, ଆମେ 15 ବର୍ଷ ହେଲା ହେନ୍ତାଳ କାମ କରୁଛୁ ପାରାଦ୍ୱୀପ ମୁହାଣରେ। ସେଠି ପାରାଦ୍ୱୀପ ମୁହାଣ, ପାରାଦ୍ୱୀପ ଅଞ୍ଚଳ ବହୁତ ପରିବର୍ତ୍ତନ ହେଇଛି, ବିଭିନ୍ନ ଇଣ୍ଡଷ୍ଟ୍ରି ଆସିଛି। ଇଣ୍ଡଷ୍ଟ୍ରି ମାନେ ପୁରା ବ୍ୟାଙ୍କ ଅଫ୍ ରିଭର ଏମ୍ବାଙ୍କମେଣ୍ଟରେ ସବୁ କରିଛନ୍ତି। ସେଠି ଆମେ ଦେଖିଲୁ ଯେଉଁ ଇଣ୍ଡଷ୍ଟ୍ରି ଗୁଡ଼ା ହେଲା, ସିଏ ତାଙ୍କର ଇଣ୍ଡଷ୍ଟ୍ରି ପାଇଁ ପ୍ରୋଟେକ୍ସନ୍ ପାଇଁ ସବୁ କହୁଥିଲେ, ଯେଉଁ ସ୍ପର୍ କରିକିରି ୱାଲ୍ କଲେ, ବିଭିନ୍ନ ପ୍ରକାର ୱାଲ୍ କଲେ। ଆମେ ଦେଖିଲୁ କ'ଣ ହେଉଛି, ଯେଉଁ ମହାନଦୀର ଯେଉଁ ପାଣି ଆସିଲା, ତାଙ୍କର ଇଣ୍ଡଷ୍ଟ୍ରିଟାକୁ ବଞ୍ଚେଇ ଦେଲା। ସେ ପାଖ ଗୁଡ଼ା ଆଉ ମୃତ୍ତିକା କ୍ଷୟ ହେଲାନି କି ଇରୋଜନ ହେଲାନି, ବିଭିନ୍ନ ପ୍ରକାର ସିଷ୍ଟମ୍ ଠିକ୍ ରହିଲା। କିନ୍ତୁ ତାର ପ୍ରିଭିୟସଲି ରିଜନରେ ମହାନଦୀର ଯେଉଁ ପୂର୍ବ ଭାଗ ଗୁଡ଼ା, ସିଏ ବହୁତ ଏବେ କ୍ଷତିଗ୍ରସ୍ତ ହେଉଛି। ତେଣୁ ସେଠି ପର୍ଯ୍ୟାୟକ୍ରମେ ଆମକୁ ଗଛ ଲଗାଇବାକୁ ପଡ଼ିବ, ବିଶେଷ କରି ମ୍ୟାଙ୍ଗ୍ରୋଭ୍ ଲଗାଇବାକୁ ପଡ଼ିବ। ମ୍ୟାଙ୍ଗ୍ରୋଭ୍ କେତେ ପର୍ଯ୍ୟନ୍ତ ଲାଗିପାରିବ ସେ ବିଷୟରେ ସ୍ପଷ୍ଟ ଚିତ୍ର ଫରେଷ୍ଟ ଡିପାର୍ଟମେଣ୍ଟ କ୍ଲିୟର କରି ଯେ ଏଇ ମହାନଦୀର ଏଇ ଏମ୍ବାଙ୍କମେଣ୍ଟରେ ଏଇ ଏତିକି ପର୍ଯ୍ୟନ୍ତ ଆମର ମ୍ୟାଙ୍ଗ୍ରୋଭ୍ ଲାଗିପାରିବ। ମ୍ୟାଙ୍ଗ୍ରୋଭ୍ ସେଠି ବହୁତ ପ୍ରୋଟେକ୍ସନ୍ ଦେଉଛି ଆମର ସଏଲ୍ ପାଇଁ ହେଉ, ବିଭିନ୍ନ ପ୍ରକାର। ଆଉ ଯେଉଁଟା କହୁ ଲାଇଭଲିହୁଡ଼ କହୁଛନ୍ତି, ସେଠି ଆମେ ଯେଉଁ ଯେଉଁ ଫିସାରୀ କମ୍ୟୁନିଟି ଅଛନ୍ତି ଆଉ ଟ୍ରଲର ଯେଉଁ ଆସୋସିଏସନ୍ ଅଛନ୍ତି, ଟ୍ରଲର ଯେଉଁ ମାଲିକମାନେ ଅଛନ୍ତି, ସମୟ ସମୟରେ ସେଠି ବହୁତ ଗୁଡ଼ିଏ ଟ୍ରଲର ଯିବା ଆସିବା କରୁଛି। ଆଉ ଆମର ଯେଉଁ ସିପ୍ ମୁଭମେଣ୍ଟ ବି ବଢ଼ିଯାଇଛି। ପାରାଦ୍ୱୀପ ପୋର୍ଟ 2001ରେ ଯାହା ଥିଲା, ଏବେ ହେଲ୍ ଆଣ୍ଡ ହେଭେନ୍ ହେଇଯାଇଛି। 50 ମିଲିୟନ କରୁଥିଲେ 2001ରେ, ଏବେ ପାଖାପାଖି 150 ମିଲିୟନ ଆସିଲାଣି। ସେଇ ହିସାବରେ ସିପ୍ର ମୁଭମେଣ୍ଟ ହେଉଛି, ଆମର ଯନ୍ତ୍ରଚାଳିତ ଯେଉଁ ଡଙ୍ଗା ଅଛି ସବୁ ଆସୁଛି। ତାକୁ ଲକ୍ଷ୍ୟ କରିକିରି ସବୁ ବିଭାଗକୁ ଗୋଟେ ସମନ୍ୱୟ କରିକିରି ମାଉଥଟା ଯଦି ଠିକ୍ ରହିବ, ଆଉ ଅଲଗା ଜିନିଷ ଗୁଡ଼ା ବି ଆପଣା ଛାଇ ଠିକ୍ ହେଇଯିବ।
ପ୍ରଶାନ୍ତ ବାବୁ, ଆପଣ ଓଡ଼ିଶା ଲାଇଭଲିହୁଡ୍ସ ମିଶନରେ ଅଛନ୍ତି। ଆମର ଗୋଟେ ସବୁବେଳେ ଚିନ୍ତା ରହୁଛି, କ'ଣ ମାନେ ସମସ୍ତଙ୍କର ଗୋଟେ ଚିନ୍ତା କି କେନ୍ଦ୍ରାପଡ଼ାରୁ ଏଇଠୁ ଆମର ପ୍ରତ୍ୟେକ ସପ୍ତାହ 2-3ଟି ବସ୍ ଯାଉଛି, କେରଳ ଯାଉଛି, ଅଲଗା ଜାଗାକୁ ଯାଉଛି। ତ ଏଇ ଯେଉଁ ମାଇଗ୍ରେସନ୍ ହେଉଛି, କ'ଣ ପାଇଁ ନା ଏଇଠି ଆମର ଅପରଚ୍ୟୁନିଟିଜ୍ ନାହିଁ। ତ ଆମର ଏଇ ଯେଉଁ ପରିବେଶ ଅଛି ଆମର, ସେଇଟା ପରିଚୟ ଏତେ ରିଚ୍ ବାୟୋଡାଇଭର୍ସିଟି ଅଛି, ଯେଉଁଟା ସୁଧାକର ସାର୍ କହିଲେ, ୟାର କେଉଁ ପ୍ରକାର ସମ୍ଭାବନା ସୃଷ୍ଟି କରୁଛି କି ମାଇଗ୍ରେସନ୍ ୟା ତ କମିବ, ତାଙ୍କୁ ଏଇଠି ସେମାନେ ଏଇଠି ଅପରଚ୍ୟୁନିଟିଜ୍ ପାଇବେ କିଛି କରିବାର, ଏଇଠିକାର ଯେଉଁ ଅଛି ଆମର ପରିବେଶରେ ଅଛି ହେନ୍ତାଳ ବଣର ଯେଉଁ ରିଚ୍ ବାୟୋଡାଇଭର୍ସିଟି ଅଛି ତାକୁ ନେଇକରି, କି ଯେଉଁ ମାଇଗ୍ରେସନ୍ ହେଉଛି ସେଟା କେମିତି ଆହୁରି ଭଲ ହେଇପାରିବ, ଆପଣ କ'ଣ ମତାମତ ରଖିବେ?
ଧନ୍ୟବାଦ। ତ ପ୍ରଥମେ ମୁଁ ସମ୍ବାଦ ଗ୍ରୁପକୁ ବହୁତ ବହୁତ ଧନ୍ୟବାଦ ଦେବି କି ପୁନଶ୍ଚ ପୃଥିବୀ ମାଧ୍ୟମରେ ଏଇ ଯେଉଁ ଆମେ ଆର୍ଥ ଏଗେନ୍ ବା ଆଗକୁ ଆମେ କେମିତି ଦେଖିବା, କେମିତି ଆମ ପରିବେଶକୁ ସୁରକ୍ଷା ଦେବା, ତା ଭିତରେ ଜୀବନ ଜୀବିକା ଅଛି, ତା ଭିତରେ ଜୀବନ ଜୀବିକାକୁ ପ୍ରୋତ୍ସାହିତ କରିବା। ତ ଇଏ ଗୋଟିଏ ଯେଉଁ ବଳିଷ୍ଠ ପଦକ୍ଷେପ। ତ ମୁଁ ବି ପ୍ରଥମେ ପ୍ରତିଦିନ ଆଟଲିଷ୍ଟ ଯେଉଁ ସମ୍ବାଦ ଇ ପେପରରୁ ଦେଖେ, ଯେହେତୁ ଯେଉଁଦିନ ଚାଲିଲାଣି ପ୍ରୋଗ୍ରାମ, ମୁଁ ପ୍ରତିଦିନ ଆଟଲିଷ୍ଟ ସେଇ ପେଜଟାକୁ ଦେଖେ, କ'ଣ ନୂଆ ନୂଆ ଆର୍ଟିକଲ ବାହାରିଛି, କ'ଣ ନୂଆ ନୂଆ ଡିସ୍କସନ୍ ହେଲା। ତ କଥା ହେଉଛି, ଯେତେବେଳେ ଆମେ ଏଇ କେନ୍ଦ୍ରାପଡ଼ା କଥା କହିବା କି 2009 ମସିହାରେ ମୁଁ ବି ଏଇଠି କାର୍ଯ୍ୟ କରୁଥିଲି ଏଇ ଲାଇଭଲିହୁଡ଼ ମିଶନରେ। ତ ସେତେବେଳେ ଏଇ ଡାଙ୍ଗମାଳ, ଆପଣଙ୍କର କହୁଛନ୍ତି ଗୁପ୍ତି, ତାଳଚୁଆ, ରଙ୍ଗଣୀ, ଏଠି ମୁଁ ବହୁତ ବୁଲିଛି। ତ ଯେତେବେଳେ ଆପଣଙ୍କର ଏବେ ମୁଁ ଆସିଲି ଫେର ସେକେଣ୍ଡ ସ୍ପେଲ୍ ଯେତେବେଳେ ଆସିଲି ଆଉ ସେଇ ଜାଗାକୁ ଗଲି ଏବଂ ମୁଁ ଦେଖିବାକୁ ଯାହା ପାଇଲି, ଯିଏ ଯେ ସେଠି ରହୁଛନ୍ତି ତାଙ୍କୁ ମେ ବି ନ ଲାଗିପାରେ, କିନ୍ତୁ ଯେହେତୁ ମୁଁ 18 17 18 ବର୍ଷ ପରେ ଆସିଲି, ମୋତେ ଲାଗିଲା ଏଠି ଜୀବନ ଜୀବିକା ବହୁତ ପ୍ରଭାବିତ ହେଇଛି।
ତ ଆମେ ନୋ ଡାଉଟ୍ କି ଆମେ ଗୋଟେ ଜୈବମଣ୍ଡଳରେ ରହୁଛନ୍ତି, ଏଇଟା ପୃଥିବୀରେ ଗୋଟେ ଆମେ ଆମର ଗୋଟେ ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରିଛି। ଫିର୍ ଭି ଯେଉଁ ଜୀବନ ଜୀବିକା ମୁଁ ଦେଖିଲି କି ଯେଉଁ ମାଆଟିଏ ବା ଯେଉଁ ପରିବାରଟିରେ ଗୋଟେ ହେଉଥିଲା, ଧାନ ହେଉଥିଲା, ବିରି ହେଉଥିଲା, ମୁଗ ହେଉଥିଲା, ତ ସେଠି ଆଉ ନାହିଁ। ସେ ମାଆଙ୍କ କତିକି ପଚାରିଲା ବେଳକୁ ନା ଆଉ ଆମ କତିରେ ଆମର ସେକେଣ୍ଡ କ୍ରପ୍ କରିବାର କିଛି ସମ୍ଭାବନା ବି ନାହିଁ। ଯେ ଆପଣଙ୍କର ଯେଉଁ ଲୁଣା ପାଣି ଯେଉଁ କହୁଛନ୍ତି, ଯେତେବେଳେ ଆପଣଙ୍କର ସମୁଦ୍ର ପତନ ବଢ଼ିଲା, ସେ ଲୁଣା ପାଣି ବର୍ତ୍ତମାନ ମାଡ଼ି ଆସୁଛି, ତେଣୁ ସେ ଆଉ ସେକେଣ୍ଡ କ୍ରପ୍ କରୁନାହାନ୍ତି। କିଛି ଜାଗାରେ ଯେଉଁ ଧାନ କରୁଛନ୍ତି, ଯେତେବେଳେ ମୁଁ ଯାଇକି ପଚାରିଲି ଯେ ସେ ଯେଉଁ ନାଲି ଚୂଡ଼ା, ନାଲି ଧାନ ନେଇକି ଟିକେ କୁଟେଇକି ଖାଇବା, ତ ସେ କହିଲେ ଆଉ ସେଇଟା ହେଉନାହିଁ। ଯଦି ସେଇଟା ହେଉଛି ତାହେଲେ ତାକୁ ଦେବ କିଏ, ତା ପ୍ରାଇସ୍ ଦେବ କିଏ? କାରଣ ନାଲି ଯେଉଁ ଧାନ ହେଉଥିଲା ସେ ଆପଣଙ୍କର ଲୁଣା ପାଣିକି ସହ୍ୟ କରିବ, ଆଉ ଲୁଣା ଯେତିକି ଅଛି ସେ ଧାନ ନଷ୍ଟ ହେବ ନାହିଁ ଏତେ, କିନ୍ତୁ ତାକୁ ସେତିକି ପ୍ରଫିଟ୍ ବର୍ତ୍ତମାନ ଆସୁନାହିଁ। ଏବଂ ତାପରେ ଦେଖିଲି ବହୁତ, ମୁଁ ଯାହା ଆସିକି ମୋର ଅନୁଭୂତି କହୁଛି, ତ ବହୁତ ଆପଣ ବିଜ୍ଞ ଲୋକ ଅଛନ୍ତି, ଏଠିକାର ବି ଜନସାଧାରଣ ଅଛନ୍ତି, ବହୁତ ପୋଖରୀ ସୃଷ୍ଟି ହେଇଛି। ଆଉ ସେ ପୋଖରୀ କ'ଣ ପାଇଁ ନା ଯେଉଁଠି ବେଶୀ ହାଇ ରିସ୍କ ଅଛି, ଅବଶ୍ୟ ହାଇ ପ୍ରଫିଟ୍ ବି ଅଛି, ଆପଣଙ୍କର ଚିଙ୍ଗୁଡ଼ି ଚାଷ। ଆଉ ତାକୁ କରୁଛି କିଏ ନା ସେ ବାଇବ୍ୟାକ୍ ହେଇଯାଉଛି, ଆଉ ବାହାର ସପୋର୍ଟ ଅଛି। ଆଉ ଯେଉଁ କହୁଛନ୍ତି ଆପଣ ମାଛ, ଏଠି ଯେହେତୁ ଗୋଟେ ବଡ଼ ବେଳାଭୂମି ଅଛି, ଆଉ ମାଛ ହେଉଛି ଲୋକଙ୍କର ବେଶୀ ଜୀବିକା, ମାନେ ଫିସ୍ ଯେତେ ସେମାନେ କରନ୍ତି ନାହିଁ ନିଜେ, ଖାଲି କ୍ୟାପଚରିଂ ମାନେ ଧରନ୍ତି ମାଛ। କିନ୍ତୁ ବର୍ତ୍ତମାନ କ'ଣ ହେଇଛି ନା ବର୍ତ୍ତମାନ ୱେଜ୍ ଏମ୍ପ୍ଲୟମେଣ୍ଟ, ଯିଏ ବଡ଼ ବଡ଼, ଆଗରୁ ଟ୍ରଲର ନଥିଲା ଏତେ, ଆମେ ଦେଖିଥିଲେ ଟ୍ରଲର ନଥିଲା, ଏବେ କିନ୍ତୁ ଟ୍ରଲର ଆଉ ସେସବୁ କର୍ପୋରେଟ୍ସଙ୍କର।
ଆଉ ମାଛକୁ ନେଇକି କେମିତି ଗୋଟେ ଭ୍ୟାଲ୍ୟୁ ଚେନ୍ ସୃଷ୍ଟି କରିହବ?
ହଁ, ସେଇଟା ମୁଁ କହୁଛି ଯେ ମାଛକୁ ନେଇକି ଆମେ ଆକ୍ଚୁଆଲି ଲାଇଭଲିହୁଡ୍ସ ମିଶନରେ ଆମେ ଦେଖୁଛୁ ଯେ ଯେହେତୁ ଆମର ଜଳ ରହିବ, ଜନ୍ତୁ ରହିବ, ଜଙ୍ଗଲ ରହିବ, ଜମି ରହିବ, ଆଉ ଜନତା ବି ରହିବେ, ତାଙ୍କ ଜୀବନ ଜୀବିକା ବି ହେବ। ତ ସେଥିପାଇଁ ଆମେ ଆକ୍ଚୁଆଲି ଦେଖୁଛୁ ଆଗେ କେମିତି ମାଟି ରହିବ। ତ ମାଟିଠୁ ଆରମ୍ଭ କରୁଛୁ ଆମେ କାର୍ଯ୍ୟକ୍ରମ ଯେ ମାଟି ଯେଉଁ ସାଲିନିଟି ହେଇଯାଇଛି, ନେକ୍ସଟ କ୍ରପ୍ ହେଉନାହିଁ, ତ ତା ପାଇଁ ଆମେ କେମିତି ପରମ୍ପରାଗତ କୃଷି ଯେଉଁ ଅଛି, ଯେତେବେଳେ ଆପଣଙ୍କର ଯେଉଁ ମାଛ କଥା କହୁଛନ୍ତି ଯେ ଆପଣଙ୍କର ଯେଉଁ ଫିସ୍ କେମିତି ସେମାନେ କଲଚର କରିବେ, କ୍ରାବ୍ କେମିତି ଅଛି, ହାଇ ଭ୍ୟାଲୁ ଆଗ୍ରିକଲଚର ଆମେ କହୁଛୁ, ହାଇ ଭ୍ୟାଲୁ ଆଗ୍ରିକଲଚର। ଯେମିତି ଆମେ ଗୋଟେ ଜମ୍ବୁ ଅଛି, ଆପଣ ଜାଣିଥିବେ, ଜମ୍ବୁରୁ ଷ୍ଟାର୍ଟ କରୁଛୁ କି କ୍ରାବ୍ କଲଚର ହେବ କି ଲୋକମାନେ ସେଠି ଯେଉଁ ମଛୁଆରା କମ୍ୟୁନିଟି ଅଛନ୍ତି ତାଙ୍କ କତିରେ ଅଛି ଟେକ୍ନିକ୍ ଅଛି, ତ ସେମାନେ କେମିତି କ୍ରାବ୍ କଲଚର କଲେ ଦୁଇ ପଇସା ପାଇବେ। ଆଉ ଗୋଟେ କଥା, ଯେଉଁ ମାର୍ଜିନାଲ ଫାର୍ମର ଅଛନ୍ତି ବା ସ୍ମଲ୍ ଫାର୍ମର ଅଛନ୍ତି, ଯିଏ ନିଜେ ଛୋଟ ମଛୁଆରା କମ୍ୟୁନିଟିରେ ଗୋଟେ କାଠ ଡଙ୍ଗାରେ ଯାଉଛି, ସିଏ ସେତିକି ମାଛ ତାଙ୍କ କତିକି ଆସୁନାହିଁ, ଆଉ ସିଏ କ'ଣ କରୁଛି ନା ଛୋଟ ଛୋଟ ମାଛକୁ ନେଇକି ତାଙ୍କ କତିରେ ବିକିବା ବି ବେଳେବେଳେ ଅପସନ୍ ରହୁନାହିଁ, ସେ ବଲ୍କରେ ପାଉନାହିଁ, ସେ ସେତିକି ବାର୍ଗେନ୍ କରିପାରୁନାହିଁ, ସେ କ'ଣ ଶୁଖୁଆ କରୁଛି, ଆଉ ସେ ଶୁଖୁଆର କ୍ୱାଲିଟି ବହୁତ ଖରାପ ଅଛି। ତ ଆମେ ଯେତେବେଳେ ଜାଣିଲୁ, ଆମେ ଏବେ ପ୍ଲାନ୍ କଲୁ କି ସେଠି ଆମେ କରିବା ସୋଲାର ଡ୍ରାଇ ଫିସ୍। ଯେମିତି ଆପଣ କେରଳରେ ଦେଖୁଛନ୍ତି ଯେ ତାର ଗନ୍ଧ ନାହିଁ, ଯେଉଁ ଶୁଖୁଆର ଗନ୍ଧ ନାହିଁ, କିନ୍ତୁ ସେଇଟା ଆପଣ ପାନ ଦୋକାନରେ ବି ବିକ୍ରି ହେଉଛି। ତ ଆମେ ଏଠି ପ୍ରୟାସ କରୁଛୁ ଯେ ସେଇ ମାନର ଏଠି ଆପଣଙ୍କର ଡ୍ରାଇ ଫିସ୍ କରିକି ତାଙ୍କୁ ଉନ୍ନତ ଜୀବିକା ଦେବା ପାଇଁ, ଆଉ ବେଶୀ ନ୍ୟାଚୁରାଲ ଫାର୍ମିଂ, ଯେମିତିକି ଆପଣ କହୁଛନ୍ତି କି ଯେଉଁ ସେ ଯେଉଁ ଧାନଟି କରୁଛି ବା ଯେଉଁ ପରିବା କରୁଛି, ତା କତିରେ ଯେଉଁ ସମ୍ବଳ ଅଛି, ସେ କେମିକାଲ ନ କରିକି ସେ ନ୍ୟାଚୁରାଲ ମ୍ୟାନେଜମେଣ୍ଟ କରି କରୁ। ଅଲରେଡ଼ି ଆମେ ଏଠି ଗୋଟେ ଫାର୍ମର୍ସ ପ୍ରଡ୍ୟୁସର କମ୍ପାନୀ ଆମର ଅଛି, ପ୍ରଡ୍ୟୁସର ଗ୍ରୁପ୍ ବି ଅଛି। ତା ମାଧ୍ୟମରେ ଆମେ କ'ଣ କରୁଛୁ ନା କିଛି ଆପଣ ଦେଖନ୍ତୁ, ଏ ଯେଉଁ ଯେତେବେଳେ ପରିବେଶ ଉପରେ ପ୍ରଭାବ ପଡ଼ିବ, ସେଠି ବେଶୀ ଭଲନରେବଲ୍ ହେଇଯିବେ ୱିମେନ୍। ୱିମେନ୍ ହେଉଛନ୍ତି ବେଶୀ ଭଲନରେବଲ୍ ହେଇଯିବେ। ତ ଆମେ ସେଇ ୱିମେନ୍କୁ ନେଇକି, ସେଇ ମାଆମାନଙ୍କୁ ନେଇକି, ସେ ଏସ୍ଏଚ୍ଜିର ମାଆମାନଙ୍କୁ ନେଇକି ଆମେ ଏଠି ଗୁଡ଼ାଏ ପ୍ରଡ୍ୟୁସର ଗ୍ରୁପ୍ କରିଛୁ ଆଉ କମ୍ପାନୀ ବି କରିଛୁ। ଆଉ ସେ କମ୍ପାନୀରେ ଆମେ କ'ଣ କରୁଛୁ ନା ତାଙ୍କର ଯେଉଁ ପରମ୍ପରାଗତ ଯାହା ରିସୋର୍ସ ଅଛି ବା ଯାହା ସମ୍ବଳ ଅଛି, ସେ ଧାନ କୁହନ୍ତୁ, ସେ ଧାନଟାକୁ ଆଜି ଆପଣ ଭୁବନେଶ୍ୱରରେ ଯଦି ଦେଖିବେ, ଢିଙ୍କି କୁଟା ଚାଉଳ ବା ନାଲି ଯେଉଁ ଚାଉଳର ପ୍ରଭାବ ମାନେ ଆପଣଙ୍କର ବହୁତ ଦାମଟା ବହୁତ ବେଶୀ, ସେ ମିଳୁନାହିଁ ବି ଠିକ୍ସେ। ଆଚ୍ଛା, ତାପରେ ଏଠି ଆପଣଙ୍କର ଯେଉଁ କୃଷି ବି ହେଉଛି, ଯେଉଁ ଧାନ ହେଉଛି, ସେଠି ଆପଣଙ୍କର ଯଦି ଆପଣ ଦେଖିବେ, ଯଦି ଷ୍ଟାଟିଷ୍ଟିକାଲ ହ୍ୟାଣ୍ଡବୁକ୍ ଦେଖିବେ ବା ଯଦି ଓଡ଼ିଶାର କଥା ଦେଖିବେ, 30ଟା ଜିଲ୍ଲାରେ ସବୁଠାରୁ କମ୍ ଯଦି ସାର ଆପଣଙ୍କର ମାନେ ୟୁଟିଲାଇଜ୍ ହେଉଥିବ, କେମିକାଲ୍ସ ଫର୍ଟିଲାଇଜର, ସେଟା ହେଉଛି କେନ୍ଦ୍ରାପଡ଼ା। ଆଉ ଯଦି ଦେଖିବେ ଆପଣଙ୍କର ଭିତରକନିକା, ସେଠି ତାର ଇକୋସିଷ୍ଟମ୍ ଯାହା ଅଛି, ଯାହା ପରିବେଶ ଅଛି, ସେଠି ଆପଣ ବେଶୀ ସାର ଦେଇପାରିବେ ନାହିଁ, କାରଣ ଲୋ ଲାଇନ୍ ଏରିଆ। ତେଣୁ ଆର ଯେଉଁ ଚାଉଳର ବା ଯେଉଁ ଧାନର ବା ଯେଉଁ ପରିବାର ଯାହା ଟେଷ୍ଟ ଅଛି, ତାକୁ ଆକ୍ଚୁଆଲି ଆମେ ଆଗକୁ ନେବାର ଅଛି। ସେଥିପାଇଁ ଆମେ ଏଠି ଗୋଟେ ପ୍ଲାନ୍ କରୁଛୁ ଯେ ଇଣ୍ଟିଗ୍ରେଟେଡ୍ ଫାର୍ମିଂ କ୍ଲଷ୍ଟର। ଆମେ ଯେଉଁ ଭଲ ଭଲ ସଂସ୍ଥାମାନେ ଅଛନ୍ତି, ଆପଣ ଦେଖୁଥିବେ କି ବିଭିନ୍ନ ଜାଗାରେ ଆମର ସବୁ ପରିବା ଆସିକି ବିକ୍ରି ହେଉଛି ଏବଂ ସେଟା ହେଉଛି ଗୋଟେ ବ୍ରାଣ୍ଡେଡ଼ ଅଛି କି ଅର୍ଗାନିକ୍ ନାହିଁ ଆମେ କହୁନେ, ବଟ୍ ଆପଣଙ୍କର ନ୍ୟାଚୁରାଲ୍ ପ୍ରୋସେସ୍ରେ ଆମର ଫାର୍ମିଂ ହେଉଛି। ତ ତାକୁ ଆମେ ନେଇକି କେମିତି ଆଗକୁ ଯିବୁ, ସେଥିପାଇଁ ଆମେ ଇଣ୍ଟିଗ୍ରେଟେଡ୍ ଫାର୍ମିଂ କ୍ଲଷ୍ଟର କିଛି ଯୋଜନା ଏଠି କରିଛୁ, ଯାହାଫଳରେ କି ଯେଉଁ ଦେଖନ୍ତୁ, ଏଠି ବହୁତ ପାଶ୍ଚର ଲ୍ୟାଣ୍ଡ ଅଛି ଏବଂ ଏଠି ଆହୁରି ଗୋଟେ ମାନେ ଆପଣଙ୍କର ଅଛି, ଆମକୁ କରିହେବ କି ଯେଉଁ ଆପଣଙ୍କର ଦେଖନ୍ତୁ ଲୋ ଲାଇନ୍ ଏରିଆ, ତ ଏଠି ଆମେ ହାଇ ତାକୁ କରିକି ବେଡ୍, ହାଇ ବେଡ୍ କରିକି ଆପଣ କୁହନ୍ତୁ ଗୁଆଭା ହେଇପାରିବ ଏଠି।
ଆପଣ ବେୟାର ହେଇପାରିବ, ଏଇ ସମ୍ଭାବନା ଅଛି।
ମୁଁ ଭୁବନେଶ୍ୱରରେ ରୁହେ, ଏଇଠି ତ ରୁହେନି, କିନ୍ତୁ ଆମ ଭୁବନେଶ୍ୱର ଆମେ ଜାଣିଛୁ ସମସ୍ତେ କଂକ୍ରିଟ ଘର କରିଦେଉଛନ୍ତି ସବୁ ତାଙ୍କ ଜାଗାରେ। ଆମ ଘର ବାପା କରିଥିଲେ 12,000 ସ୍କୋୟାର ଫିଟ୍ରେ, କିନ୍ତୁ ତା ଦେହରେ ଗୁଡ଼ାଏ ଗଛ ଅଛି। ଆଉ ମୋର ସେତେ ସବୁ ପଡ଼ିଶା ଏବେ ସେମିତି ସିମିଲାର ପ୍ଲଟ୍, ସେମାନେ ସବୁ ଏବେ ତାକୁ ବଡ଼ ବିଲ୍ଡିଂ ବିଲ୍ଡରକୁ ଦେଇକି ବଡ଼ ବିଲ୍ଡିଂ କରିଦେଉଛନ୍ତି। କିନ୍ତୁ ଆମର ଯେଉଁ ଗଛ ଅଛି ତାକୁ ନେଇକିରି ମୋଷ୍ଟଲି ସିଏ ଗୋଟେ ହାଉସ୍ କ୍ୟାଫେ କରିଛନ୍ତି, ଆଉ ଲୋକ ସେଇଠି ଆସୁଛନ୍ତି। କମ୍ପାନୀ ସେଇ ପରିବେଶ ଅଛି, ଏମିତି ଗଛ ତଳେ ବସିକିରି ଖାଇବାର, କଫିଟେ ପିଇବାର କି ଖାଇବାର। ତ ସେଇ ଯେଉଁ ସମ୍ଭାବନା ହେଇଛି କମ୍ପାନୀ ଆମ ପାଖରେ ସେଇ ପ୍ରକୃତି ଥିଲା। ତ ସେଇ ଭାବରେ ମୁଁ ଭାବୁଛି ଆମର ସମସ୍ତ ଆମେ ଚିନ୍ତା କରିବାର ଅଛି କି ଯେଉଁ ପ୍ରକୃତି ଆମ ସହିତ ଆମେ ଏତେ ଜଡ଼ିତ, ଯେଉଁଠି ଆମର ଏତେ ସମ୍ପର୍କ ରହିଛି, ଆନ୍ତରିକତା ରହିଛି, ତା ଦେହରେ ଗୁଡ଼ାଏ ସମ୍ଭାବନା ରହିଛି। ଆଣ୍ଡ I think ଆମେ ଖାଲି ଏଇ ଯେଉଁ ଜଳବାୟୁ ପରିବର୍ତ୍ତନ ତାକୁ ଖାଲି ଗୋଟେ ଡିଜାଷ୍ଟର ହିସାବରେ ନ ଦେଖିକିରି, ଯେଉଁଟା କି ଆମେ ଡରିଯିବା, ନିଶ୍ଚୟ ବଦଳୁଛି ଅନେକ ଜିନିଷ, ଅନେକ ଜାଗାରେ ସେ ପରିବର୍ତ୍ତନ ହେଉଛି, କିନ୍ତୁ ତା ଦେହରେ ଗୁଡ଼ାଏ ଆମକୁ ସମ୍ଭାବନା ବି ଅଛି, ଯେମିତି ଆପଣ ଯେଉଁ ଗୁଡ଼ାଏ ଆଇଡ଼ିଆଜ ଦେଲେ।
ଏବଂ ଆଉ ଗୋଟେ ଆପଣ ମାନେ ସମସ୍ତେ ଜାଣିବା ଦରକାର କି ଏଠି ଗୋଟେ ନାଳିଆ ଗ୍ରାସ ଅଛି, ନାଳିଆ ଘାସ, ଏବଂ ତାର ଗୋଟେ ସେ ଏଥନିକ୍। ଆପଣଙ୍କର ଯଦି ସେ ନାଳିଆ ଗ୍ରାସରେ କିଛି ଜିନିଷ ହେଉଛି, ତାଙ୍କର ହାଉସ୍ ହୋଲ୍ଡ ଆଇଟମ୍, ସେ ଆପଣଙ୍କର ଦେଖନ୍ତୁ ବାମ୍ବୁ ଟ୍ରିଟମେଣ୍ଟ ପାଇଁ ପ୍ଲାଣ୍ଟ ବସିଛି, କିନ୍ତୁ ନାଳିଆର ଟ୍ରିଟମେଣ୍ଟ ଦରକାର ନାହିଁ। ତ ନାଳିଆ ଉପରେ ବି ଆମେ ଯେଉଁ 700 800 ଫ୍ୟାମିଲି ଅଛନ୍ତି, ଆମେ ନେଚର୍ସ କ୍ଲବ୍ ଅଛନ୍ତି, ଏକ୍ରିକ୍ ଅଛନ୍ତି, ଆମେ ଗୋଟେ ପ୍ଲାନ୍ କରିଛୁ କି ପ୍ରଥମେ ଆମେ ଏଇ ଯେଉଁ ୱିଦିନ୍ ୱାନ୍ ମନ୍ଥ ଆମେ ଗୋଟେ ସେଠି ଟ୍ରେନିଂ ଦେବାକୁ ବ୍ୟବସ୍ଥା କରିଛୁ କିମ୍ବା ସେ ନାଳିଆ ଗ୍ରାସକୁ ନେଇକି ଆଗକୁ ଯିବ।
ସାରିଦେବାକୁ।
କିନ୍ତୁ କାହିଁକିନା ତା ସାଙ୍ଗରେ ବହୁତ ବଡ଼ କଥା ଅଛି, ସେଇଟା ଜିଆଇ ଟ୍ୟାଗ୍ ହେଇପାରିବ, ଏଇଟା ଗୋଟେ ଏଥନିକ୍ ଜିନିଷ।
ନିଶ୍ଚୟ।
ଯେତେ ଦିନ ପର୍ଯ୍ୟନ୍ତ ଭିତରକନିକା ଲୁଣ ଜଙ୍ଗଲ ସୁରକ୍ଷିତ ଥିବ, ଏ କୁମ୍ଭୀର ଏଠି ରହିଥିବେ, କାରଣ ଏଇଟା ହେଉଛି ଇଣ୍ଡିକେଟର ସ୍ପେସିସ୍। ହାତୀ ଯେମିତି ବନସ୍ତରେ ବୁଲିଲେ ସେ ସୁସ୍ଥ ପରିବେଶ ବୋଲି ଜଣାଇ ଦିଏ, ଏ କୁମ୍ଭୀର ଯେପର୍ଯ୍ୟନ୍ତ ଅଛନ୍ତି, ଲୁଣା ଜଙ୍ଗଲ ଯେପର୍ଯ୍ୟନ୍ତ ଅଛି, ଏ ଏରିଆ ସେତିକି ଉନ୍ନତି ହେବ, ଆହୁରି ଉନ୍ନତି ହେବ। ମୁଁ ତ ନିଜେ ମୁଁ ଉନ୍ନତି ହେଇଛି, ମୁଁ ଯେତିକି ହେଇଛି ସେଇ କୁମ୍ଭୀର ପାଇଁ ଆଉ ଏ ଲୁଣା ଜଙ୍ଗଲ ପାଇଁ। ତେଣୁ ଆପଣମାନଙ୍କ ସମସ୍ତଙ୍କୁ ମୋର ଅନୁରୋଧ, ଏ ଅଞ୍ଚଳର ବାସୀ, ଖାଲି ଅଞ୍ଚଳ ନୁହଁ, ସମସ୍ତଙ୍କୁ ମୋର ଅନୁରୋଧ, ବୁଦ୍ଧିଜୀବୀ ଅଛନ୍ତି, ଜ୍ଞାନୀ ଗୁଣୀ, ଯେ ଲୁଣା ଜଙ୍ଗଲ ଆହୁରି ସୁରକ୍ଷା ହେଉ। ଆଉ ଡିଏଫ୍ଓଙ୍କ ମୋର ତ ଅଛନ୍ତି, ତାଙ୍କୁ ଅନୁରୋଧ, ଯେତେ ପାରୁଛନ୍ତି ପ୍ଲାଣ୍ଟେସନ୍ ଆଉ ରିଷ୍ଟୋରେସନ୍ କରନ୍ତୁ। ଏ ଅଞ୍ଚଳଟା, ଏ ଲୁଣାକୁ ଆମର ସବୁଦିନ ପାଇଁ, ଫ୍ୟୁଚର୍ ପାଇଁ ଆମେ ନିଶ୍ଚୟ ଆକୁ ଆହୁରି ପ୍ରସ୍ପରସ୍ କରିବା। Thank you very much.
ବହୁତ ବହୁତ ଧନ୍ୟବାଦ ସାର୍। ୟା ପରେ ମୋତେ ଲାଗୁନି ଆଉ କିଛି କହିବାର ଆବଶ୍ୟକତା ଅଛି। ଯେଉଁ ପର୍ଯ୍ୟନ୍ତ ଲୁଣା ଜଙ୍ଗଲ ଅଛି, ନିଶ୍ଚୟ ଆମେ ଏଇଠି ଭଲରେ ଥିବା। ବହୁତ ବହୁତ ଧନ୍ୟବାଦ।